ବାଣ କାରଖାନା ଉପରେ ଚଢ଼ାଉ। ପିପିଲି ଜୟପୁର ଗାଁରେ ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରିଛି ପିପିଲି ପୋଲିସ। 2 ଅଟକ, ଜଣେ ଫେରାର। 10 ଲକ୍ଷ ଟଙ୍କାର ବାଣ ସାମଗ୍ରୀ ଜବତ କରିଛି ପୋଲିସ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ପିପିଲି ପୋଲିସ ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବାଣ ତିଆରି କରୁଥିବା ରବି ସାହୁଙ୍କ ପୁଅ ସନ୍ତୋଷ ଏବଂ ଡେଲାଙ୍ଗ ଘୋରଡିଆ ଗାଁରେ ତାଙ୍କ ଜ୍ୱାଇଁ ସ୍ୱାଧୀନ ସାହୁଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ହେଲେ ରବି ସାହୁ ଫେରାର ଅଛି। ପବିତ୍ର ଦୀପାବଳି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ବିସ୍ଫୋରଣ ଯୋଗୁଁ ଅନେକ ମୃତ୍ୟୁ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରିବା ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, ବର୍ତ୍ତମାନ ସୁଦ୍ଧା କଣ ଅଧିକ ସୂଚନା ଆସୁଛି ଏବଂ ଯେଉଁ ବାଣ କାରଖାନା ଉପରେ ଚଢ଼ାଉ କରାଯାଇଛି, ବର୍ତ୍ତମାନ କେତେ ପରିମାଣର ବାଣ ଜବତ କରାଯାଇଛି ପିପିଲି ପୋଲିସ ପକ୍ଷରୁ?
ହଁ ନଳିନୀ, ଦେଖନ୍ତୁ, ଦୀପାବଳିରେ ବାଣ ବିସ୍ଫୋରଣ ଜନିତ ବିଭିନ୍ନ ଅଘଟଣ ପରେ ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଥିଲେ ବିଭିନ୍ନ ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରିବାକୁ। ପିପିଲି ଅଞ୍ଚଳରେ ମଧ୍ୟ ସେହି ସମୟରେ ଗୋଟିଏ ବାଣ କାରଖାନାରେ ବିସ୍ଫୋରଣ ଘଟି ଦୁଇଟି ଜୀବନ ଯାଇଥିଲା। ତେଣୁ ପିପିଲି ପୋଲିସ ସେଦିନ ଠାରୁ ସଜାଗ ଥିଲା। ଗତକାଲି ରାତିରେ ପିପିଲି ଜୟପୁର ଶାସନ ଅନ୍ତର୍ଗତ ରବି ସାହୁଙ୍କ ଘରେ ଯୋଉ ବାଣ କାରଖାନା ଚାଲିଥିଲା, ବେଆଇନ ବାଣ କାରଖାନା, ତା ଉପରେ ପିପିଲି ପୋଲିସ ଚଢଉ କରିଥିଲା। ଚଢଉ କରିବା ସମୟରେ ପ୍ରାୟ 10 ଲକ୍ଷ ଟଙ୍କାର ବାଣ ଏବଂ ତାର ଯୋଉ ପ୍ରସ୍ତୁତି ସାମଗ୍ରୀ ଅଛି, ବିସ୍ଫୋରକ ଦ୍ରବ୍ୟ, ସେ ସବୁ ଗୁଡିକ ଜବତ କରିଥିଲା। ସେ ସମୟରେ ଦୁଇ ଜଣ ତାଙ୍କ ଘରେ ଥିଲେ, ତାଙ୍କର ପୁଅ ଏବଂ ତାଙ୍କର ଜୋଇଁ। ସେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। କିନ୍ତୁ ମୁଖ୍ୟ ଯିଏ ରବି ସାହୁ, ଯିଏ ବାଣ ତିଆରିରେ ମାନେ ବାଣ କାରଖାନାର ମାଲିକ ଯିଏ, ସେ ଫେରାର ହେଇଯାଇଛନ୍ତି। ପୋଲିସ ସେ ଦୁଇ ଜଣଙ୍କୁ ଅଟକ ରଖିକି ତାଙ୍କୁ ଅଧିକ ପଚରା ଉଚରା କରୁଛି। ସେ ପଚରା ଉଚରାରୁ ଜଣା ପଡିବ ଯେ ସେମାନେ କୋଉଠୁ କି ବାଣ ଯୋଗାଣ କରୁଥିଲେ, କୋଉଠୁ ବିସ୍ଫୋରକ ସାମଗ୍ରୀ ସବୁ ଖରିଦି କରୁଥିଲେ। ସେ ସମୟରେ ଅଧିକ ପଚରା ଉଚରା ପରେ ଜଣା ପଡିବ କଣ ପ୍ରକୃତରେ ଘଟି।
ପଚରା ଉଚରା ପରେ ହିଁ ଜଣାପଡ଼ିବ। ବିଭୂତି, ଦୀପାବଳି ପୂର୍ବରୁ ଏବଂ ଦୀପାବଳି ପରେ ଯେହେତୁ ବାଣକୁ ନେଇ ବିସ୍ଫୋରଣ ଘଟିଲା ଏବଂ ଅନେକ ଲୋକଙ୍କର ଜୀବନ ଗଲା, ଏହାପରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଲେ ଏବଂ କାରଖାନା ଉପରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ତେବେ ପିପିଲି ପୋଲିସ ପକ୍ଷରୁ ଏହି ଗୋଟିଏ କାରଖାନା ଉପରେ ଚଢ଼ାଉ କରାଯାଇଛି ନା ପୁଣି ଆଉ ଅନେକ ସ୍ଥାନରେ ଚଢ଼ାଉ କରାଯିବାର ସମ୍ଭାବନା ସୃଷ୍ଟି ହେଉଛି? ପୋଲିସର ତଦନ୍ତ ବର୍ତ୍ତମାନ କିଭଳି ରହିଛି, ସେ ନେଇ କୌଣସି ପ୍ରକାର ଆଲୋଚନା ପୋଲିସ ଅଧିକାରୀଙ୍କ ସହିତ?
ପୋଲିସ ସେ ବେଆଇନ ବାଣ କାରଖାନା ଉପରେ ତୀକ୍ଷ୍ଣ ନଜର ରଖିଛି। ପୋଲିସ ପାଖରେ ଯାହା ଆମେ ପୋଲିସ ଏସଡିପିଓ ପିପିଲିଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ତାଙ୍କର ଆଲୋଚନାରୁ ଜଣା ପଡିଛି ଯେ ସେ ଗୋଟିଏ ତାଲିକା ପ୍ରସ୍ତୁତ କରିଛନ୍ତି। ଯାହା ତାଙ୍କର ସୂଚନା ମିଳୁଛି, ସେ ତାଲିକା ଅନୁସାରେ ଖୁବ ଶୀଘ୍ର ନିକଟରେ ଆଉ କେତୋଟି ବେଆଇନ ବାଣ କାରଖାନା ଉପରେ ମଧ୍ୟ ଚଢାଉ କରାଯିବାର ସୂଚନା।
ନିଶ୍ଚିତ ରୂପେ ଏଥିପାଇଁ ବ୍ଲୁ ପ୍ରିଣ୍ଟ ଅର୍ଥାତ୍ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଆଗାମୀ ଦିନରେ ଆହୁରି ଅଧିକ କାରଖାନା ଉପରେ ଚଢ଼ାଉ କରାଯିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା।